କେମିତି ଡିଜିଜ୍ ଅଛି ହେଲା। ସ୍କିନ୍ ଏଇଟା ଇନଫେକ୍ସନ୍ ବହୁତ। ଦେଖ, ଏଠି ସ୍କିନ୍ ଇନଫେକ୍ସନ୍, ଏଇ ଜାଗାରେ କୁଣ୍ଡେଇ ହେଇଛି। ଏଥିରେ ବି ଦେଖ ନାଲି ପଡ଼ିଯାଇଛି। କୁକୁର ଦେଖ ନାଲି ପଡ଼ିଯାଇଛି, ଖଣ୍ଡିଆ ହେଇଛି। ମାର୍ବୋମେଟଟା ସବୁଠୁ ବେଷ୍ଟ ରେଜଲ୍ଟ। ମାନେ ବଟିକା ଦେଇଦେଲେ, ବଟିକାର ଗୋଟେ ବଟିକାର ପାୱାର ହେଉଛି 50 mg। Hello ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ପେଟ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଟପିକ୍ ହେଉଛି କୁକୁରମାନଙ୍କୁ ଇନଫେକ୍ସନ୍ ଯେଉଁ ହୁଏ ତାର ସଲ୍ୟୁସନ୍ କ'ଣ, କୁକୁରମାନଙ୍କୁ ଇନଫେକ୍ସନ୍ କାହିଁକି ହୁଏ, ସେ କେଉଁ ମେଡ଼ିସିନ ଦେବା ଦରକାର, ତାର କେତେ ପ୍ରକାର ମେଡ଼ିସିନ ଅଛି, ସବୁ ଏ ଭିଡ଼ିଓରେ ଆପଣମାନେ ପାଇବେ। ଆପଣମାନଙ୍କ କୁକୁରର ଯଦି କିଛି କୁଣ୍ଡେଇ କାଣ୍ଡେଇ ଇନଫେକ୍ସନ୍ ହେଉଥିବ, ତାର ଭିଡ଼ିଓ ସବୁ ଏଥିରେ ପାଇବେ। ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିବେ ଆଗକୁ। ଜୟ ଜଗନ୍ନାଥ। ଯେତେବେଳେ ଡିୱାର୍ମିଂ କରିବା, ବଟିକାଟା କେମିତି ଦେବା? ଅଧେ ଲୋକ ଗୁଣ୍ଡ କରି ଦିଅନ୍ତି କ୍ଷୀରରେ ଖାଇବାରେ ମିଶେଇକି, ସେମିତି କରିବନି। କେମିତି ଖାଇବାକୁ ଦିଆହବ, ମାନେ ତାଙ୍କୁ କେମିତି ତାଙ୍କୁ ବଟିକାଟା ଡିୱାର୍ମିଂ କେମିତି ଆମ କୁକୁରଙ୍କୁ କରିପାରିବା, ତା ବିଷୟରେ ମୁଁ ଗୋଟେ ଭିଡ଼ିଓଟେ କରିଛି, ଆପଣମାନେ ଦେଖନ୍ତୁ। ହେଉଛି ଇଜି ପେଟ୍। 8ଟା ବଟିକା ହାତରେ ରହିଲା, ହାତରେ ଅଛି। ଏବେ ପାଟିଟା ବୁଜିଦେବେ। ଦିଟା ବଟିକା ଦେଇଛି, ଦିଟା ବଟିକା ସେ ଖାଇଦେଲା। ଆଉ ଦିଟା ଦେଖ, ଚାରିଟା ବଟିକା ଖାଇଦେଲା, ତା ପାଟିରେ ବଟିକା ନାହିଁ। ଡିୱାର୍ମିଂଟା ଏମିତି କରିବ, ତା ପାଟି ଆଁ କରି ତା ପାଟି ଭିତରେ ପୁରା ଗଳେଇଦବ, ସେ ଖାଇଦବ। ବର୍ଷାଟା ପ୍ରବଳ ଜୋର ହେଲାଣି। ମୋ ଗାଈ ବିଲରେ ଅଛି, ମୁଁ ଏଇଟା ଯିବି ଗାଈଟା ନେଇଛି, କାରଣ ମୁଁ ବେଶୀ ଓଦା କରେନି। ଏ ମେଘ ପ୍ରବଳ ଜୋର ହେଲାଣି, ମୁଁ ବି ଟିକେ ଟିକେ ଓଦା ହେଇଯାଇଛି। ମୋ ଚୁଟି ଦେଖିବେ ତ, ବେଶୀ ନୁହଁ, ଟିକେ ଟିକେ ଓଦା ହେଇଛି। ମୁଁ ଯାଉଛି ଗାଈଟାକୁ ନେଇ ଆସେ। ଆଉ ତ ମୋବାଇଲ ତ ନେଇପାରିବିନି, ମେଘଟା ଜୋର ହେଉଛି। ଗାଈଟାକୁ ନେଇ ଆସେ, ନହେଲେ ଥଣ୍ଡା ରହିଲେ ବେଶୀ ଓଦା ହେଇକି ଥଣ୍ଡା ହେଇଯିବ। ଆଙ୍କୁ ସବୁ ଘର ଭିତରୁ ନେଇ ଆଇଲି। ଚୁଇଁ ମତେ ଖାଲି ଆଡି ପୋତିକି ଅନେଇଛି, କାମୁଡ଼ି ଖାଇଦବ ବୋଧେ, ଖାଇଦବ ମତେ। ଓ ସିଏ ଆକ୍ଚୁଆଲି କହୁଛି ମୋ ସାଙ୍ଗେ ସେ ବାହାରକୁ ବୁଲିବାକୁ ଯିବ। ସ୍କିନ୍ ଡିଜିଜ୍ଟା କେମିତି ହୁଏ, ସ୍କିନ୍ ଡିଜିଜ୍ଟା କ'ଣ ପାଇଁ ହୁଏ ଆଉ କାହିଁକି ହୁଏ? ଯେତେବେଳେ ଆମ ଡଗ୍ ମାଟିରେ ଖେଳୁଥିବ କି ବର୍ଷା ସିଜନରେ ଦେଖିଥିବ, ବର୍ଷା ସିଜନରେ ବେଶୀ ମାର୍କ କରିଥିବ, ବେଶୀ ସ୍କିନ୍ ଡିଜିଜ୍ ହୁଏ। ବର୍ଷା ସିଜନରେ ସ୍କିନ୍ ଡିଜିଜ୍ କ'ଣ ପାଇଁ ହୁଏ ନା, ଯୋଉ ପାଣିରା ଡଗ୍ଙ୍କ ଦେହରେ ପଡ଼େ, ସେ ପାଣିଟା ଶୁଖେନି ସହଜରେ। ସେଇଟା ରହିଲେ ସ୍ମେଲଟା ବି ଆସେ, ପ୍ଲସ୍ ଇନଫେକ୍ସନଟା ବି ହୁଏ, ପ୍ଲସ୍ କୁଣ୍ଡେଇ ବି ହୁଏ। କୁଣ୍ଡେଇ ହେଇକି ସ୍କିନ୍ ଡିଜିଜ୍ ହୁଏ। ଗୋଟେ କଥା, ସ୍କିନ୍ ଡିଜିଜ୍ ବର୍ଷା ପାଣି ବାଜିଲେ ସେଥିପାଇଁ ହୁଏ ସ୍କିନ୍ ଡିଜିଜ୍। ଆଉ ଗୋଟେ ରହିଲା, ଦେଖିଥିବେ ଡଗ୍ ମାନେ ପ୍ରେଗନେଣ୍ଟ ଟାଇମରେ ବେଶୀ ସ୍କିନ୍ ଡିଜିଜ୍ ହୁଏ। ତାଙ୍କ ଛୋଟ ଛୁଆଙ୍କର ପରିସ୍ରା ଆଉ ତାଙ୍କ ମଳ ଗୁଡ଼ାକ ତାଙ୍କ ଦେହରେ ଲାଗିବ, ଛୁଆ ମାଆଙ୍କ ଦେହରେ ଲାଗେ, ସେ ରୁମରୁ ସହଜରେ ଯାଏନି, ସେଟା ଇଠାଳିଆ ରହିଯାଏ। ଇଠାଳିଆ ରହିକି ସେଇଟା କୁଣ୍ଡେଇ କାଣ୍ଡେଇ ହୁଏ। ତା ଦେହରେ ମାନେ ଛୋଟ ଛୋଟ ପୋତକ ଭଳିଆ ରୁହନ୍ତି ତା ଭିତରେ, ସେଟା ଆଖିକି ଦେଖାଯାଏନି। ସେଟା ରହିକି କୁଣ୍ଡେଇ କାଣ୍ଡେଇ ହେଲେ ଇଏ କୁଣ୍ଡେଇ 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 ସେ ଜାଗାଟାକୁ ପୁରା ନାଲି ପକେଇଦିଏ। ନାଲି କଲେ ସେ ଜାଗାଟା କୁଣ୍ଡେଇ ହୁଏନି। ଆମେ ସେ ଜାଗାଟାକୁ ଯଦି ମାର୍କ କରି ଯଦି ନ ଜଗିବା, ସେ ହୁଏତ କଣା ହେଇକି ସେ ଜାଗାରେ ପୋକ ହେଇଯିବ। ସେ ଜାଗାଟାକୁ ସବୁବେଳେ ଜଗିଥିବେ। ଦ୍ୱିତୀୟ କଥା ଗଲା ସେଥିପାଇଁ। ତୃତୀୟ କଥା ହେଲା, ପପି ଆମେ ଏଇକା ଘରକୁ ଆଇଲେ, ତାଙ୍କ ଦେହରେ ମାର୍କ କରିଥିବା, ତାଙ୍କ ଦେହରେ କିନ୍ତୁ କୁଣ୍ଡେଇ କାଣ୍ଡେଇ ହୁଅନ୍ତି। କ'ଣ ପାଇଁ କୁଣ୍ଡେଇ କାଣ୍ଡେଇ ହୁଅନ୍ତି, ତାର ବି କାରଣ ଅଛି। ତାଙ୍କ ଦେହରେ ଛୋଟ ଛୋଟ ପୋକ ଥାଏ, ମାନେ ବିଲେଇଙ୍କ ଦେହରେ ଯୋଉ ଛୋଟ ଛୋଟ ପୋକ ଥାଏ, ଟିକିରା ଥାନ୍ତି, ସେ ଟିକିରାକ ତାକୁ କାମୁଡ଼ନ୍ତି, ତା ଦ୍ୱାରା ସେ କୁଣ୍ଡେଇ ହୁଅନ୍ତି ବେଶୀ। ସେ ଜାଗାରେ ତାଙ୍କୁ ଜଗିବାର ଅଛି। ତାଙ୍କୁ ଜଗିବା ପାଇଁ କ'ଣ କୁହାଯିବ? ଛୋଟ ଛୁଆଙ୍କ ପାଇଁ ଅଲଗା ଜିନିଷ ମରା ହବନି, ତାଙ୍କ ପାଇଁ ବି ସଲ୍ୟୁସନ ଅଛି। ଆଉ ଗୋଟେ କଥା ରହିଲା, କୁକୁରଙ୍କୁ ଯଦି ଆପଣ ଡାଏଟ୍ ଦେବେନି, ଭଲ ଆଗରେ ଡାଏଟ୍ ଦେବେନି ସାଙ୍ଗମାନେ, କୁକୁରମାନଙ୍କୁ ଯଦି ଭଲରେ ଡାଏଟ୍ ଦେବେନି, ତାଙ୍କ ଡଗ୍ ଫୁଡ ତାଙ୍କୁ ନ ଦେବେ, ତାଙ୍କୁ ଦହି ଦେବେନି, କର୍ଡଟା ନିହାତି ଦରକାର, ଦହିଟା ଦେବେ ତାଙ୍କୁ। ମାନେ ଦହି ଯଦି ନ ଦେବେ ତାଙ୍କୁ, ସେଥିପାଇଁ ବି ବହୁତ ପ୍ରୋବ୍ଲେମ ହେବ। ଆଉ ମିଲ୍କ କୁକୁରଙ୍କ ଖାଦ୍ୟ ନୁହଁ, ମେରିଗୋଲ୍ଡ ବିସ୍କୁଟ କୁକୁରଙ୍କ ଖାଦ୍ୟ ନୁହଁ, ଚକୁଳି ପିଠା, ଏମିତି ବହୁତ ଜିନିଷ ଅଛି, ଏଗୁଡ଼ା କୁକୁରଙ୍କ ଖାଦ୍ୟ ନୁହଁ। ଏଗୁଡ଼ା ଖାଇଲେ ତାଙ୍କ ଦେହରେ ଆଲର୍ଜି ହୁଏ କି ଇନଫେକ୍ସନ ହୁଏ, ସେଥିପାଇଁ ବି ହୁଏ। ତାକୁ ସେଇଟା ଜଗିବ। ଆଉ ଡିୱାର୍ମିଂଟା ମେନ୍ ଜିନିଷ। ଡିୱାର୍ମିଂ ଯଦି ନ କରିଥିବ, ଇନଫେକ୍ସନଟା ବେଶୀ ହୁଏ। ସେଥିପାଇଁ ଡିୱାର୍ମିଂ ହେଉଛି ଆମର କୁକୁରଙ୍କୁ କୁରିମି ଡିୱାର୍ମିଂ କୁହାଯାଏ। ସେଇଟା ଆପଣମାନେ ଜଗିବେ। ଡିୱାର୍ମିଂ 3 ମାସ, ବଡ଼ କୁକୁରଙ୍କୁ 3 ମାସକୁ ଥରେ କରିବେ। ଛୋଟ କୁକୁରଙ୍କୁ ଯଦି ମାସକର ପପି ଥିବେ, 7 ଦିନକୁ ଥରେ କରିବେ। ତା ଭିଡ଼ିଓ ବି ମୁଁ କରିବି, ଛୋଟ ଛୁଆଙ୍କୁ କୋଉ ମେଡ଼ିସିନ ଦିଆହବ, କେତେ ଦିନ ଥରେ ଦିଆହବ, ସେଇଟା ମୁଁ କରିବି, ଆପଣମାନେ ଜାଣିପାରିବେ। ଏଇଟା କରିବା ଦ୍ୱାରା ମାନେ ଏତିକି ହୁଏ ତାଙ୍କର ସ୍କିନ୍ ଡିଜିଜ୍ର ପ୍ରୋବ୍ଲେମ। ମୁଁ ସ୍କିନ୍ ଡିଜିଜ୍ର ଲକ୍ଷଣଟା ମୁଁ କହୁଛି। ହେଇଛି କେମିତି ଦେଖ, ଗୋଟ ଟେକି ଦେଇଛ, ବୁଲି ପାରୁନି। ହେଲେ ମୋଟଲୁ, ତୁ ବୁଲି ପାରୁନୁ? ମୋଟି ବୁଲି ଯା। ଇଲୁ ଇଲୁ ଇଲୁ, ବୁଲି ପାରୁନି ଲୋ ମୋ ଧନ, ବୁଲି ପାରୁନି। ଶୋଇ ପଡ଼ିଛି ତ ଗୋଡ଼ ଟେକିକି ପୁରା। ହଁ, ବୁଲିଲା, ଏତେ କଷ୍ଟରେ ମୋ ମୋଟି ବୁଲିଲା।
ବୁଲିଛି ମୋ ଧନ। ଏଇରେ ବେତାଳ ମୋର ଏଇଠି ବଇଛି, ଅନ୍ଧାରେ ଭୂତ ନାଗିଯିବ ବେତାଳ ଦେହରେ। ଚାଲି ଚାଲି, ଆମର ଏଠି ତ ଲାଇନ ପଳେଇଛି। ଚାଲି ରକି। ଏଇ ସ୍କିନ୍ ଡିଜିଜ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି ଆଜି। ଆମ କୁକୁର ଦେଖ, ସ୍କିନ୍ କେମିତି ଡିଜିଜ୍ ଅଛି ହେଲା। ସ୍କିନ୍ ଏଇଟା ଇନଫେକ୍ସନ ବହୁତ। ଦେଖ, ଏଠି ସ୍କିନ୍ ଇନଫେକ୍ସନ, ଏ ଜାଗାରେ କୁଣ୍ଡେଇ ହେଇଛି, ଏ ଜାଗାରେ, ଏ ଜାଗାରେ, ଏମିତି ବହୁତ ଜାଗାରେ। ପେଟରେ ବି ଦେଖ ନାଲି ପଡ଼ିଯାଇଛି କୁକୁର, ଦେଖ ନାଲି ପଡ଼ିଯାଇଛି, ଖଣ୍ଡିଆ ହେଇଛି, ଏମିତି ବହୁତ ଅଛି ତାର କୁକୁର। ଏରା ସବୁ କୁଣ୍ଡେଇ କାଣ୍ଡେଇ ହେଉଛି। ଆର ସବୁଠୁ ବଢ଼ିଆ ରେଜଲ୍ଟ ମାର୍ବୋମେଟ୍। ମାର୍ବୋମେଟ୍ଟା ସବୁଠୁ ବେଷ୍ଟ ରେଜଲ୍ଟ। ମାନେ ବଟିକା ଦେଇଦେଲେ, ବଟିକାର ଗୋଟେ ବଟିକାର ପାୱାର ହେଉଛି 50 mg। ଏ ବଟିକା ମାର୍କେଟରେ ବହୁତ କମ୍ ପ୍ରାଇସ୍ରେ ମିଳିଯିବ। ମାର୍କେଟରେ ଆଣିବ, ବହୁତ କମ୍ ପ୍ରାଇସ୍ରେ ଏଇଟା ମିଳିଯିବ ମାର୍ବୋମେଟ୍ର ଟାବଲେଟଟା। ଡଗ୍ ମାନଙ୍କର ସ୍କିନ୍ ଡିଜିଜ୍ର ଏଇଟା ମେନ୍ କାରଣ ହେଲା। ମାର୍ବୋମେଟ୍ ଦେବା ପୂର୍ବରୁ ଯେ ଦିନକୁ ମାର୍ବୋମେଟ୍ ଗୋଟିଏ ଦେବେ, ତା ସାଙ୍ଗକୁ ଏଇଟା ଏ ଯୋଉ ସ୍ପ୍ରେଟା, ଆ ଦେହରେ ଗୋଟେ ସ୍ପ୍ରେ ଅଛି। ଏ ସ୍ପ୍ରେଟା କ'ଣ କରିବେ? କୁକୁରଙ୍କ ଦେହରେ ପକେଇଦେବେ। ଏମିତି ସ୍ପ୍ରେଟା ମରା ହେଲା, ଏମିତି ଧର କୁକୁରଙ୍କ ଦେହରେ ସ୍ପ୍ରେଟା ମରା ହେଲା, ଏ ଜାଗାରେ ସ୍ପ୍ରେଟା ଏମିତି ସ୍ପ୍ରେ ମରା ହେଲା। ସ୍ପ୍ରେ ମରା ହେଲା, ତାକୁ ଏମିତି 2 ମିନିଟ୍ ଖଣ୍ଡେ ଘଷିବେ। ଏ ଜାଗାକୁ ଏମିତି ଏମିତି ଘଷିବେ, ଏ ଜାଗାକୁ ଏମିତି। କୁକୁରଙ୍କୁ ବହୁତ ବଢିଆ ଲାଗିବ। କ୍ୟୁଟି ମୋ କୁକୁଡ଼ା ଦାନ୍ତ ଟେକି ଦଉଛି। ତାକୁ ଏମିତି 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 ଧୀରେ ଧୀରେ ଘଷିବେ, ସ୍ମୁଥଲି ଘଷିବେ। ଘଷିବା ଦ୍ୱାରା ସେ ଦେହ ସାରା ପୁରା ମେଲ୍ଟ ହେଇଯିବ, ମାନେ ଘଷି ଲାଗିଯିବ ଦେହ ସାରା। ଦେହ ସାରା ଲାଗିଗଲା ପରେ ସ୍କିନ୍ ଡିଜିଜ୍ର କୁକୁରଙ୍କୁ ଟିକେ ରିଲାକ୍ସ ଫିଲ୍ ହେବ। ଇଏ ରହିଲା ଏଇଟା ସ୍କିନ୍ ଡିଜିଜ୍ର। ଏଇଟା ଦିନରେ ସକାଳେ ଘଷିବେ ପ୍ଲସ୍ ସନ୍ଧ୍ୟାବେଳେ ଘଷିବେ, ସକାଳେ ରାତିରେ ଡେ ନାଇଟ୍ରେ ଘଷିବେ। ପ୍ଲସ୍ ବଟିକା ଦିନକୁ ଗୋଟିଏ ଦିଆହେବ, ମାର୍ବୋମେଟ୍ ବଟିକା। ଏମିତିଆ ସ୍ପ୍ରେ ଯଦି ଅଧିକା ହେଇଥିବ, ଏମିତି କୋକ ବେଳେ ତିନିଟା ସ୍ପ୍ରେ ଲାଗିଯିବ, ବଟିକା ବି ତିନିଟା ଲାଗିଯିବ। ମାନେ ତିନିଟା ବଟିକା, ଏଡ଼ିକି ଏଡ଼ିକି ବଟିକା ଫାଇଲ୍ ଲାଗିଯିବ, ଏ ସ୍ପ୍ରେ ବି ଲାଗିଯିବ। ଆପଣଙ୍କ ଡଗ୍ର ଯଦି ଡଗ୍ ପ୍ରେଗନେଣ୍ଟ ଥିଲାବେଳେ ତାଙ୍କର ସ୍କିନ୍ ଡିଜିଜ୍ ହୁଏ, ତାକୁ ଏ ସ୍ପ୍ରେ ମାରିବେ, ବଟିକା ଫଟିକା ଦେବେନି। ସ୍ପ୍ରେ ମାରିକି ଆସ୍ତେ ଆସ୍ତେ ଘଷିଦେବ, ଛାଡ଼ିଦେବ। ମାର୍ବୋମେଟ୍ ବଟିକା ଦବନି ପ୍ରେଗନେଣ୍ଟ ଟାଇମରେ, କିଛି ବଟିକା ମାରିବନି କି ପ୍ରେଗନେଣ୍ଟ ଟାଇମରେ କୌଣସି ବି ଇଞ୍ଜେକ୍ସନ, ମାନେ ଯେମିତି ଆଇଭରମେକ୍ଟିନର ଇଞ୍ଜେକ୍ସନ କିଛି ଦବନି। ଦବା ଦ୍ୱାରା ପ୍ରେଗନେନ୍ସି ଯୋଉ ଥିବ, କୁକୁର ପେଟରେ ଛୁଆ ଥିବ, ତା ଉପରେ ବହୁତ ମାନେ ଅସର, ମାନେ ଖରାପ ପ୍ରଭାବ ପକେଇବ। ସେଥିପାଇଁ ସେମିତି ଭୁଲ କେବେ କରିବେନି। ଏଇଟାକୁ ମନରେ ସବୁବେଳେ ରଖିଥାନ୍ତୁ। କୁକୁରଙ୍କୁ ଏମିତି ଅସୁବିଧା କେବେ କରନ୍ତୁ। ଏମିତି ଭଲ ଭଲ ଟ୍ରିକ୍ ଆପଣମାନେ ଜାଣିବାକୁ ଚାହୁଁଥିବେ, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବହୁତ ବହୁତ ବଢିଆ ବଢିଆ ବୁଦ୍ଧି ଆପଣଙ୍କୁ ଦେବି। ଏମିତି ବହୁତ ବହୁତ ବଢିଆ ବଢିଆ ଟ୍ରିକ୍ ଆପଣମାନଙ୍କୁ ଦେବି, ଆପଣ ହେଲ୍ପଫୁଲ ବି ରହିପାରିବେ। ମାନେ ବହୁତ ଖୁସି ଲାଗିବ ମୋ ଭିଡ଼ିଓଟାକୁ ଦେଖିକି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆହୁରି ବି କେତେଟା ତା ଦେହରେ କଥା ଅଛି। ଆମର ଯେତେବେଳେ ମୁଁ ବଟିକାଟା ଦେଲି କୁକୁରକୁ, ଯେତିକା ଦେଲି, ଇଜି ପେଟ୍ର ଦେଲି ବଟିକା, ତାକୁ ଗଳେଇଲି ପାଟିରେ ଚାରିଟା ବଟିକା। ଦେଖିବ, ଯେତେବେଳେ ଜିଭଟାକୁ ବାହାରକୁ ନ ଆଣିଛି ସେ ପର୍ଯ୍ୟନ୍ତ ଜାଣିବ ଯେ ସେ ଢୋକି ନାହିଁ। ଜିଭ ବାହାରକୁ ଆସିବ, ଜାଣିବ ଢୋକିଦେଲା। ତଣ୍ଟିକି ଟିକେ ଆଉଁସି ଦେବେ, ବଟିକାଟା ତଳକୁ ପଳେଇବ ଆରାମରେ, କିଛି ଅସୁବିଧା ନାହିଁ। ବାନ୍ତି ଫାନ୍ତି କରିବନି, ଜଗିଦବ ସେଦିନଟା, ବାନ୍ତି ଫାନ୍ତି କେମିତି କରିବନି, ଘଣ୍ଟାଏ ଖଣ୍ଡେ ଜଗିଦବ, କିଛି ଅସୁବିଧା ହବନି। କୁରିମ ବଟିକା ଖାଇବାର ଏଇଟା ହଉଛି ଟ୍ରିକଟା।
ଛୋଟ ଛୁଆଙ୍କ ପାଇଁ ନୋଟିକ୍ସ ପାଉଡର। ଛୋଟ ଛୁଆଙ୍କ ଦେହରେ ସ୍ପ୍ରେ ଫ୍ରେ କିଛି ମାରିବନି, ଟିଙ୍କ ଥିଲେ ବି କିଛି ସ୍ପ୍ରେ ମାରିବନି କାହା ବୁଦ୍ଧିରେ ପଡ଼ି। ନୋଟିକ୍ସର ପାଉଡରଟା, ନୋଟିକ୍ସ ପାଉଡରଟା ନେଇ ଆସିବେ। କୁକୁରଙ୍କ, ଛୋଟ ଛୁଆଙ୍କ ଦେହରେ ମାନେ ପାଉଡରଟା ପକେଇବେ। ପକେଇବା ଦ୍ୱାରା ଟିଙ୍କଟା ପଳେଇବ, କୁଣ୍ଡିଆ କୁଣ୍ଡି କିଛି ହବନି। ଏଇଟା ମାର୍କ କରିବେ। ଆଉ ଛୋଟ ଛୁଆଙ୍କୁ ଡେଟଲ ପକେଇକି ତଳେ ପକା ପକେଇ, କୁକୁରଙ୍କୁ ଯେତେବେଳେ ଶୁଆଉଛନ୍ତି, ଯୋଉଠି ପୋଛାପୋଛି କରୁଛନ୍ତି, ଡେଟଲ ପକେଇକି କେବେ ପୋଛାପୋଛି କରି ଶୁଆଇବେନି। ଡେଟଲଟା କୁକୁରଙ୍କ ପାଇଁ ନୁହଁ। ଡେଟଲରେ ଜମା କିଛି କରିବେନି। ଫିନାଇଲ ପକାନ୍ତୁ, ଡକ୍ଟର ଫିନାଇଲ କରନ୍ତୁ। ଫିନାଇଲଟା ବହୁତ ବଢିଆ କୁକୁର। ଯଦି ସେତିକିରେ ଯଦି ନ କମିଲା, ଆଇଭରମେକ୍ଟିନର ଗୋଟେ ଇଞ୍ଜେକ୍ସନ ମିଳୁଛି, ସେଇଟା ବି ଦେଇପାରିବେ। ସେଇଟା ପ୍ରେଗନେଣ୍ଟ ଟାଇମରେ ଦେବେନି। ସେଟା ସବୁବେଳେ ଦେଇହବ, କିନ୍ତୁ ପ୍ରେଗନେଣ୍ଟ ଟାଇମରେ ଦେଇହବନି। ସେଟା ସ୍କିନ୍ରେ ଦିଆହୁଏ, ଚମଡ଼ାରେ ପୁରା ସ୍କିନ୍ରେ ଇଞ୍ଜେକ୍ସନଟା ପୋଡ଼ା ହୁଏ, ଆଇଭରମେକ୍ଟିନ ଇଞ୍ଜେକ୍ସନ। ଏତିକି ରହିଲା ମୋର କୁକୁରଙ୍କ ସ୍କିନ୍ ଡିଜିଜ୍ ବିଷୟରେ, ଏତିକି ରହିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯିଏ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ। ନୂଆ ନୂଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ବହୁତ ଟ୍ରିକ୍ ମୁଁ ଜଣାଇ ପାରିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଯେ ମୋ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ, ଯେତେବେଳେ ନୂଆ ନୂଆ ଭିଡ଼ିଓ କରିବି, ସେଟା ଆପଣମାନଙ୍କ ପାଖକୁ ଯିବ। ଆଉ ଚ୍ୟାନେଲକୁ ଯିଏ ନୂଆ ଆସିଥିବେ ତ ସବସ୍କ୍ରାଇବ କରିବେ। ରଖୁଛି, ଜୟ ଜଗନ୍ନାଥ।